ବାପାଙ୍କୁ କହିଲେ କି ତମେ କ'ଣ ପାଇଁ ଭୋଟ ଦେବା ପାଇଁ ଯାଇଥିଲ? ମୋ ବାପା କହିଲେ, ମୁଁ ନାଗରିକ ହିସାବରେ ମୁଁ କ'ଣ ଭୋଟ ଦେବା ପାଇଁ ଯିବିନି? ମୋର କ'ଣ ଅଧିକାର ନାହିଁ? ମୋ ବାପା ଏତିକି କହିଦେଇକି ପଳେଇଗଲେ। ଆସିକି ସନ୍ଧ୍ୟାବେଳେ ଆସିକି ଏଇ କାମ କରିଛନ୍ତି ନା, ମୋ ବାପାଙ୍କୁ ପିଟିବା ପାଇଁ ଆସିଥିଲେ। ମୋ ବାପାଙ୍କୁ ମୁଁ ରକ୍ଷା କରିବା ପାଇଁ ଯିବା ବେଳକୁ ସିଏ ଯାଇକି ମୋତେ ହେଲା ଗୋଡ଼େଇ ପୋଡ଼େଇ ମାରିକି, ମୋ ଏଇ ଯେଉଁ ସେ ଯେଉଁ ରଡ଼ରେ ପିଟିକି ମୋ ଏଇଗୁଡ଼ା ସବୁ କରିଛନ୍ତି। ସବୁ ମୋତେ ବହୁତ କଷ୍ଟ ଦେଇଛନ୍ତି। ଏଇଭଳିଆ ମୁଁ ମୋ ମଝିଆ ଦେଇକି ବି ମାରିଛନ୍ତି। ମୋତେ ରଖିବା ପାଇଁ ମୁଁ ମୋ ମଝିଆଣି ଯାଇଥିଲେ ବି ତାଙ୍କୁ ବି ମାରିଛନ୍ତି। ବହୁତ ବାବା ମାନେ ମାରିଛନ୍ତି। ବହୁତ ଯନ୍ତ୍ରଣା ହେଇଛି ଆମକୁ, ବହୁତ କଷ୍ଟ ଦେଉଛନ୍ତି।
ଗୋଟିଏ ପଟେ ଭଦ୍ରକ ଧାମନଗର ଉପନିର୍ବାଚନର ଗଣତି ପ୍ରକ୍ରିୟା ଆଗାମୀକାଲି ହେବାକୁ ଥିବା ବେଳେ ଅନ୍ୟପଟେ ଗଣତି ପୂର୍ବରୁ ତିହିଡ଼ି ତଳଗୋପବିନ୍ଧା ପାଇକସାହିରେ ନିର୍ବାଚନୀ ହିଂସାକାଣ୍ଡ ଘଟିଛି, ଯାହାକି ବିଜେପିକୁ ସମର୍ଥନ କରିଥିବାରୁ ଗତକାଲି ବିଳମ୍ବିତ ରାତିରେ ଦୁଇ ବିଜେପି ସମର୍ଥକଙ୍କୁ ବିଜେଡି କର୍ମୀମାନେ ଲୁହା ରଡରେ ଆକ୍ରମଣ କରିଥିବା ଥାନାରେ ଅଭିଯୋଗ ହୋଇଛି। ତେବେ ଏହି ଆକ୍ରମଣ ଘଟଣାରେ କୁମାରୀ ସଞ୍ଜୀବନୀ ବେହେରା ଓ ଶଶିକାନ୍ତ ଜେନା ଗୁରୁତର ହୋଇ ଭଦ୍ରକ ମେଡିକାଲରେ ଭର୍ତ୍ତି ହୋଇଥିବା ବେଳେ ତିହିଡ଼ି ପୁଲିସ ଏହାର ତଦନ୍ତ ଆରମ୍ଭ କରିଛି।
ଗଣ୍ଡଗୋଳଟା ହେଇଛି ଯେ ପୂର୍ବ ଦିନ ରାତିରେ ବିଜେଡ଼ି ବାଲା କହିଲେ ଯେ ତମେମାନେ କେହି ମାନେ ଭୋଟ ଦେଇତେ ଯାଇପାରିବନି। ଆମେ ତା ପରଦିନ ଭୋଟ ଦେଇକି ଆସିଲା ପରେ ସେଦିନ ଆଉ କିଛି କେହି କିଛି କହିଲେନି। ଆଉ ତା ପରଦିନ ସନ୍ଧ୍ୟାବେଳକୁ କହିଲେ ତମକୁ ମନା କରାହେଇଥିଲା ଭୋଟ ଦେବା ପାଇଁ, ପୁଣି କ'ଣ ପାଇଁ ଭୋଟ ଦେଇତେ ଗଲ? ଆମେ କହିଲୁ ଯେ ଆମର ଭୋଟ ଦେବାର ଅଧିକାର ଅଛି, ଆମେ ଭୋଟ ଦେବୁ, ଆଉ ଅସୁବିଧାଟା କ'ଣ ରହୁଛି? ମୁଁ ମନା କରାହେଇଥିଲା କହିଲେ, ରଡ଼ର ପିଟା ଆରମ୍ଭ କଲେ। ଆଉ ସେମାନେ ବିଜେଡ଼ି ଲୋକ ସବୁ। ଏଇ ତ ଆମେ ଦୁଇ ଜଣଙ୍କୁ ପୁରା ସିରିୟସ୍ କରିଛନ୍ତି, ଆଉ ଜଣଙ୍କୁ ଆହତ ହେଇଛନ୍ତି ଜଣେ ଆଉ।
ସେପଟେ ଜିଲ୍ଲା ପ୍ରଶାସନ ପକ୍ଷରୁ ମତଦାନର ଇଭିଏମ୍ ରହୁଥିବା ଷ୍ଟ୍ରଙ୍ଗ ରୁମ୍ରେ ତ୍ରିସ୍ତରୀୟ ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। ଆଉ ଇନର କର୍ଡନ ଭାବରେ ସିଆର୍ପିଏଫ୍ର ଗୋଟିଏ ପ୍ଲାଟୁନ୍ ଫୋର୍ସ ମୁତୟନ ହୋଇଛନ୍ତି। ଏଥିସହିତ ମିଡିଲ୍ କର୍ଡନରେ ଷ୍ଟେଟ୍ ଆର୍ମର ଗୋଟିଏ ପ୍ଲାଟୁନ୍ ଫୋର୍ସ ମୁତୟନ କରାଯାଇଥିବା ବେଳେ ବାହ୍ୟ ବଳୟକୁ ଜିଲ୍ଲା ପୁଲିସର ଏକ ପ୍ଲାଟୁନ୍ ଫୋର୍ସ ଜଗି ରହିଛନ୍ତି। ତେବେ ଆସନ୍ତାକାଲି ଇଭିଏମ୍ ମେସିନ୍ଗୁଡ଼ିକୁ ଷ୍ଟ୍ରଙ୍ଗ ରୁମ୍ରୁ ବାହାର କରାଯାଇ 14ଟି ଟେବୁଲରେ 18 ରାଉଣ୍ଡ ଗଣତି ହେବ। ଆଉ ଦିନ 2ଟା ସୁଦ୍ଧା ନିର୍ବାଚନର ଫଳାଫଳ ମିଳିଯିବ ବୋଲି ସୂଚନା ମିଳିଛି।
ଆମର ଏଇ ଷ୍ଟାଣ୍ଡାର୍ଡ଼ ପ୍ରୋଟୋକଲ୍ ଅନୁସାରେ ଇସିଆଇର ଇଭିଏମ୍କୁ ରଖାଯାଇଛି ଷ୍ଟ୍ରଙ୍ଗ ରୁମ୍ରେ। ଇନର ପେରିଫେରି ସିଏପିଏଫ୍ ଗାର୍ଡ଼ କରୁଛି, ମିଡଲ୍ ପେରିଫେରି ଆମର state arm force and outer periphery ଆମର ଡିଷ୍ଟ୍ରିକ୍ଟ ପୁଲିସ ଫୋର୍ସ ମ୍ୟାନେଜ୍ କରୁଛି। କାଉଣ୍ଟିଂ ପାଇଁ ଆମର ସବୁ ପ୍ରିପାରେସନ୍ ଚାଲିଛି। କାଉଣ୍ଟିଂ ହଲ୍ରେ 14ଟା ଟେବଲ୍ କାଉଣ୍ଟିଂ ପାଇଁ ରଖାଯାଇଛି और ଗୋଟେ ଟେବଲ୍ ରିଟର୍ଣ୍ଣିଂ ଅଫିସର ପାଇଁ ରଖାଯାଇଛି। ତ ସେ ଅନୁସାରେ जो कि ପ୍ରିପାରେସନ୍ ଅଛି। ଆମର ଫର୍ଷ୍ଟ ରାଉଣ୍ଡ ଅଫ୍ ଟ୍ରେନିଂ ସରିଯାଇଥିଲା, ଆମର କାଲି ସେକେଣ୍ଡ ରାଉଣ୍ଡ ଅଫ୍ ଟ୍ରେନିଂ ମଧ୍ୟ ହେବ। ତ ଆମର 6 ତାରିଖ ଦିନ ସକାଳେ ମର୍ଣ୍ଣିଂ 8 ଏମ୍ରୁ ଆମର କାଉଣ୍ଟିଂ ପ୍ରକ୍ରିୟା ଆରମ୍ଭ ହେବ।
ଭଦ୍ରକ ଜିଲ୍ଲାରୁ ସୁନୀଲ ଦତ୍ତଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।